ଦଶମ ଶ୍ରେଣୀର ଚିଲିକାର ସାୟନ ଦୃଶ୍ୟର ଦ୍ୱିତୀୟ ଭାଗ ପଢ଼ିବା। ପିଲାମାନେ, ମୋର ଯଦି ଏହି ପାଠପଢ଼ା ତୁମମାନଙ୍କ ହୃଦୟକୁ ଛୁଉଁଛି, ଯଦି ତୁମେମାନେ ଅତି ସରଳ ଭାବରେ ବୁଝିପାରୁଛ, ତାହେଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବ, ଯାହାଦ୍ୱାରା ନୋଟିଫିକେସନ୍ ତୁମ ପାଖକୁ ଯିବ। ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ତୁମମାନଙ୍କ ପାଇଁ ପଠେଇବି, ତୁମେମାନେ ତାକୁ ସହଜରେ ଦେଖିପାରିବ। ଆଜି ଆସ ଆରମ୍ଭ କରିବା, ଆଉ ବିଳମ୍ବ କରିବା ନାହିଁ, ଏହାର ଦ୍ୱିତୀୟ ଭାଗ ଆରମ୍ଭ କରିବା। ଯେଉଁ କାବ୍ୟରେ କାବ୍ୟ ନାୟିକା ଚନ୍ଦ୍ରଭାଗା ସୁମୁନି ଋଷିଙ୍କର କନ୍ୟା ସୂର୍ଯ୍ୟଙ୍କର ବିଫଳ ପ୍ରଣୟର କାହାଣୀ ବର୍ଣ୍ଣିତ। ଏଥିରେ ଭାଷା ଅଭିଷେକ ସମୟରେ ଉତ୍କଳର ସମସ୍ତ ଦେବାଦେବୀ ଆନୟନ ହୋଇଛନ୍ତି ନୀଳାଚଳର କ୍ଷେତ୍ରକୁ, ସେହି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଅଭିଷେକ ସ୍ତବ ଦର୍ଶନ ଆସେ ସିଂହ ଦୁଆରେ, ବିଜୟ ଆଜି ଦେବା ଦେବୀ ଏ ଯେଜା ସମ୍ଭାରେ। କେତକୀ କାନନ ସଂକୁଳ ରସ୍ୟ ସିକୁନ୍ଦା ସ୍ଥଳ, ଛାଡ଼ି ହର ଚଣ୍ଡୀ ଆଗତ ଆଜି ଗା ନୀଳାଚଳ। ତେଣୁ ଛାଡ଼ି ହରଚଣ୍ଡୀ ଆଗତ ଆଜି ଶ୍ରୀନୀଳାଚଳ, ଏହା ଏକ ପୌରାଣିକ ବିଷୟବସ୍ତୁ ଉପରେ ଆଧାରିତ କବିଙ୍କର ଏହି ଅସମ୍ପୂର୍ଣ୍ଣ ମହାକାବ୍ୟ ମହାଯାତ୍ରା। ସେଥିରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଉତ୍କଳୀୟ ପରମ୍ପରାର ଏକ ମହାନ ଗାଥା, ଇତିହାସ ପୁରାଣର କଥା, ସମାଜ ଜୀବନର ଧର୍ମ ଦର୍ଶନ, ବିଶେଷ କରି ପାଣ୍ଡବମାନଙ୍କର ଅପୂର୍ବ ଭାଷା କୋଷମଣ୍ଡିତ ହୋଇଛି ମହାକାବ୍ୟ ମହାଯାତ୍ରାରେ। ଅମର ସିପାହୀ ଭାବରେ କହିଛନ୍ତି, କପୋଳ ମୂଳେ ବସି ଚିର ଉପବାସୀ, ତୁଷାର୍ତ୍ୟ ନୀରବେ ରହି ସୁରଭୂମି ତୀରେ, ଦୀପି ଯାଇ ଆର୍ଯ୍ୟ ସିଂହ ଔରସେ ଜନମି, ହେଲି ମୁଁ ଅକ୍ଷମ ନିଜ ରକ୍ଷ ଗୁଣେ ରହି। ଏଇକି ଯେ ଆର୍ଯ୍ୟଭୂମି ଏ ଭୂମି ସୁତ, ବିନା ଯୁଦ୍ଧେ ନ ଦେବାକୁ ସୂଚି ଆଗ୍ରେ ମେଦିନୀ, ପଣ ଯେଉଁ ଆର୍ଯ୍ୟଙ୍କର ତାଙ୍କରି ଶୋଣିତ, ବହୁଛି କି ସେଇ ରକ୍ତ ତୁମ ଧମନୀରେ। କଣ କହିଛନ୍ତି କବି? ବିନା ଯୁଦ୍ଧେ ନ ଦେବାକୁ ସୂଚ୍ୟାଗ୍ରେ ମେଦିନୀ, ପଣ ଯେଉଁ ଆର୍ଯ୍ୟଙ୍କର ତାଙ୍କରି ଶୋଣିତ, ବହୁଛନ୍ତି କି ସେଇ ରକ୍ତ ତୁମ ଧମନୀରେ। ଚମତ୍କାର ଲେଖା ମହାଯାତ୍ରା ତାଙ୍କର। କବିବରଙ୍କର ଆଉ ଏକ କାବ୍ୟ ଯଯାତି କେଶରୀରେ ଜଣେ ଅପରୂପ ନାୟିକା ତାର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବାକୁ ଯାଇ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିଛନ୍ତି। ମଗଧ ସଇଥିଲେ ଅଙ୍ଗେ ବଙ୍ଗେ ପୁଣି ଦେଖିଛି ମୁଁ କେତେ ସୁନ୍ଦରୀ, ଅଗଧ ମୈଥିଲେ ଅଙ୍ଗେ ବଙ୍ଗେ ପୁଣି ଦେଖିଛି ମୁଁ କେତେ ସୁନ୍ଦରୀ, ଘଷା ପଥରକୁ ନୋହିବେତି ସମସରି, ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ, ଏତ ମନ୍ଦାକିନୀ ଧାରା, ଆର ନାରୀ ସିନା ମର୍ତ୍ତ୍ୟର କୁସୁମ, ଏତ ଗଗନର ତାରା। ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ, ଏତ ମନ୍ଦାକିନୀ ଧାରା, ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ, ଏତ ଗଗନର ତାରା। ବିଶେଷ କରି ଯଯାତି କେଶରୀ ପଦଗୁଡ଼ିକ ଅବ୍ୟକ୍ତ ଲୋକପ୍ରିୟ କବିଙ୍କର ପ୍ରେମ ପ୍ରଣୟର ପରିଭାଷା। ତାଙ୍କର କାବ୍ୟ କେଦାର ଗୌରୀରେ କେଦାର ଗୌରୀର ପ୍ରଣୟକୁ କିଭଳି ଭାବରେ ସ୍ୱର୍ଗୀୟ ସୁଖ ସହିତ ତୁଳନା କରି କହିଛନ୍ତି, ଧନ୍ୟ ସେ ପ୍ରୀତି କି ମରଣ ପ୍ରୀତି କି, ପ୍ରୀତି ଯେ ପାଇ ଜିଣି, ଶିବି ସମଭୁଜା ଲବଣୀ ପିତୁଳା, ପ୍ରୀତି କଲା ସାହସିନୀ। ଧନ୍ୟ ସେ ପ୍ରୀତି କି ମରଣ ପ୍ରୀତି କି, ପ୍ରୀତି ଯେ ପାଇଛି ଜିଣି, ସିଡ଼ି ସମସୁଧା ଲବଣୀ ପିତୁଳା, ପ୍ରୀତି କଲା ସାହସିନୀ। ଧନ୍ୟ ସେ କବିର କଲମ। ଏହି କିମ୍ବଦନ୍ତୀ କାହାଣୀକୁ କଲମର କାବ୍ୟ ମାଧ୍ୟମରେ ସେ ଅତି ସୁନ୍ଦର ଭାବରେ, ଚମତ୍କାର ଭାବରେ ବର୍ଣ୍ଣନା କରିଯାଇଛନ୍ତି। କବିଙ୍କର ଆଉ ଏକ ଅନୁବାଦ ତୁଳସୀ ସ୍ତବକ। ତୁଳସୀ ସ୍ତବକରେ କିପରି ଜୀବନର ମହାନିର୍ବାଣର ମହାଜାଗତିକ ବସ୍ତୁକୁ, ଚିରସତ୍ୟକୁ ସେ ନିରୂପଣ କରିବାକୁ ଯାଇ କହିଛନ୍ତି, ନୀଳ ନୀରଦ ମାଳେ ଖେଳେ ଚପଳା, ଖଳ ପିରତି ପ୍ରାୟ ସଦା ଚପଳା, ବସନ୍ତି ମହି ମୁଖେ ନଈ ଅମ୍ବୁତେ, ବିଦ୍ୟା ସମ୍ପଦେ ଯଥା ନମନ୍ତି ବୁଦ୍ଧେ, ଦର୍ଦୁର ରବ ଶୁଣି ନୀରବ ପିକ, ମୃଢ଼ ସଭାରେ ଯଥା ମୁଖ ଧାର୍ମିକ, ଡାହୁକ ବସଙ୍କୁ ଯେ ନୀରବ ରବେ, ବହୁବାସୀ ଯେସନେ ଜଳ୍ପେ ସ୍ୱଭାବେ। ତୁଳସୀ ରାମାୟଣରୁ ସଂଗ୍ରହ କରି ସେ ଏ ଚମତ୍କାର ରଚନା କରିଛନ୍ତି। କବିବର ଅନ୍ୟ ଏକ କାବ୍ୟ ପାର୍ବତୀ ହେଉଛି, ଯେଉଁ କାବ୍ୟ ପାଇଁ ତାଙ୍କୁ ଅନେକ ସମାଲୋଚନା କରାଯାଇଛି। ପାଶ୍ଚାତ୍ୟ ଭାଷା ଶେଷ ସଂସ୍କୃତିରେ ରଚନା କରିଛନ୍ତି ପାର୍ବତୀ କାବ୍ୟ। ଏହାର ବିଷୟବସ୍ତୁ କଞ୍ଚୁକି ତାର ଜୀବନର ତଥ୍ୟତାକୁ କିଭଳି ଭାବରେ ବର୍ଣ୍ଣନା କରିଛନ୍ତି। ଗଙ୍ଗ ରାଜାଙ୍କର ସାମ୍ରାଜ୍ୟକୁ ନେଇ ବର୍ଣ୍ଣିତ ସାମାଜ୍ୟ ନିପୁଷରେ ନିଛନ୍ତି ଦାମ୍ବିକେ ଧରିବାକୁ ହସ୍ତେ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ପଛେ ହେଳେ ପକାନ୍ତି ପାଶୋରି। ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ତା କରିବ ଆନ? କିଏ ଅବା ଏହି ଯୁଦ୍ଧ ଚକ୍ରମ ଗତି ରୋକିବାକୁ ବଳବାନ? କିଏ ଅବା ଏହି ଯୁଧିଚକ୍ର କ୍ଷତି, କିଏ ଅବା ଏହି ଯୁଧିଚକ୍ର ଗତି ରୋକିବାକୁ ବଳବାନ? କେହି ରହି ନାହିଁ, ରହିବ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଯୁଗ ପ୍ରବର୍ତ୍ତକ ରାଧାନାଥ ରାୟ, ତାଙ୍କୁ ବାଦ ଦେଇ ଓଡ଼ିଆ ସାହିତ୍ୟର ପରିକଳ୍ପନା କେବେ ବି କରାଯାଇ ନପାରେ। ତାଙ୍କର ରଚିତ ବିବେକୀ ପ୍ରଥମ ପ୍ରବନ୍ଧ ଭାବରେ ବିବେଚିତ ହୁଏ। ସନ୍ଧ୍ୟାକାଳୀନ ଚିଲିକାର ଦୃଶ୍ୟକୁ କବିତାକୁ ନଟବାଣୀ ବିଭାଗ ଛାନ୍ଦରେ, ବିଭାବରୀ ଛାନ୍ଦରେ ରଚନା କରିଛନ୍ତି। ଦ୍ୱିତୀୟ ପାଦରେ ପ୍ରଥମ ପଦ, ପ୍ରଥମ ପଦେ ଅକ୍ଷର ସଂଖ୍ୟା 12, 3, 6, 9, 12 ହିସାବରେ ଏହି କବିତାକୁ ଲେଖିଛନ୍ତି। ଏବେ ଆମେ ପୃଷ୍ଠଭୂମିକି ଯିବା। ପିଲାମାନେ, ତୁମକୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଦେବ, ସବସ୍କ୍ରାଇବ୍ କରିବ ଏବଂ ମୋତେ ଉତ୍ସାହିତ କରିବ। ତୁମ ପାଇଁ ଆଉ ନୂଆ ନୂଆ ଭିଡ଼ିଓ ମୁଁ ନିଶ୍ଚିତ ଭାବରେ ଦେବି। ଷଷ୍ଠ ଶ୍ରେଣୀରୁ +3 ପର୍ଯ୍ୟନ୍ତ ସମସ୍ତ ବିଷୟର ଭିଡ଼ିଓ ମୁଁ ଧୀରେ ଧୀରେ ଅପଲୋଡ଼ କରୁଛି। ତୁମେମାନେ ନିଶ୍ଚୟ ଘରେ ବସି ଆନନ୍ଦରେ ତୁମେ ତାକୁ ଉପଭୋଗ କରିପାରିବ, ଜ୍ଞାନ ଅର୍ଜନ କରିପାରିବ। ରହୁଛି, ନମସ୍କାର।